ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନୂଆ ମେଥଡ଼ରେ ଡବଲ୍ କଟୋରୀ ବ୍ଲାଉଜର କଟିଂ ଶିଖେଇବି। ଦେଖନ୍ତୁ, ଏଠି ଆମର କପଡ଼ା ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ଅଛି। ତ ପ୍ରଥମେ ଆମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। ଦେଖନ୍ତୁ, ଅସ୍ତ୍ର କପଡ଼ାକୁ ଏମିତି ଲମ୍ବାରେ ଏମିତି ପୁରା ଟୁ ଫୋଲ୍ଡ କରିନେବେ। ବନ୍ଦ ସାଇଡ଼କୁ ଦେଖନ୍ତୁ ନିଜ ଆଡ଼କୁ ରଖିବେ ଆଉ ଓପନ୍ ସାଇଡ଼କୁ ଏକଡ଼ ସାଇଡ଼ରେ ରଖିବେ। ତ ସ୍କ୍ରିନ୍ ଉପରେ ଯେଉଁ ମେଜରମେଣ୍ଟ ମୁଁ ଦେଇଛି, ସେଇ ମେଜରମେଣ୍ଟ ହିସାବରେ ଆମେ ଏଠି କଟିଂ କରିବା। ତ ପ୍ରଥମେ ଦେଖନ୍ତୁ, କପଡ଼ା ଯଦି ସିଧା ନଥିବ ତାହେଲେ ଏମିତି ବି ଗୋଟେ ସିଧା ଲାଇନ୍ ଟାଣିକି ସିଧା କରିବେ। ତ ଆମେ ଏଠି ପ୍ରଥମେ ବ୍ୟାକ୍ ସାଇଡ଼୍ କଟିଂ କରିବା। ବ୍ଲାଉଜର ଲମ୍ବା ଦେଖନ୍ତୁ ଆମେ ନେବା। ବ୍ଲାଉଜର ଲମ୍ବା ଏଠି 13 ଇଞ୍ଚ ଅଛି। ତ ଆମେ ତା ଦେହରେ 1 ଇଞ୍ଚ ବଢ଼େଇକିରି ଆମେ ଏଠି 14 ଇଞ୍ଚରେ ମାର୍କ କରିବା। ତାପରେ ଆମେ ଏଠି ସୋଲ୍ଡର ନେବା। ଦେଖନ୍ତୁ, ସୋଲ୍ଡର ଏଠି ମୁଁ 5 ଇଞ୍ଚ ନେଉଛି। ଯେହେତୁ ଆମର ବ୍ୟାକ୍ ସାଇଡ଼ର ବେକ ଏଠି ଡିପ୍ ରହୁଛି, ତ ସେଇ ହିସାବରେ ଆମେ ଏଠି 5 ଇଞ୍ଚ ନେବା। ଦେଖନ୍ତୁ, ତଳପଟ ସାଇଡ଼ରେ ବି ଆମେ ସେମିତି 5 ଇଞ୍ଚରେ ମାର୍କ କରିବା ଆର୍ମ ହୋଲ୍ର ଲାଇନ୍କୁ ସିଧା କରିବା ପାଇଁ। ଆର୍ମ ହୋଲ୍ ପାଇଁ ଏଠି ଆମେ 5.5 ଇଞ୍ଚ ନେବା ଆଉ ଏଇଠି ଆମେ ସିଧା ଲାଇନ୍ ଟାଣି ନେବା। ଏବେ ଆମେ ଚେଷ୍ଟ ନେବା। ଦେଖନ୍ତୁ, ଚେଷ୍ଟ ଆମର 36 ଇଞ୍ଚ ଅଛି। ତ 36ର ଆମେ 4 ଭାଗର ଏଠି ଗୋଟେ ଭାଗ ଏଠି 9 ଇଞ୍ଚ ନେବା ଆଉ 2 ଇଞ୍ଚ ଆମେ ମାର୍ଜିନ୍ ରଖିବା। ତାପରେ ଆମେ ଏଠି ଅଣ୍ଟାର ମାପ ନେବା। ଅଣ୍ଟାର ମାପ ଏଠି 30 ଇଞ୍ଚ ଅଛି। ତ 30ର 4 ଭାଗର ଗୋଟେ ଭାଗ ଆମେ 7.5 ଇଞ୍ଚ ନେବା। ତା ସହିତ 2 ଇଞ୍ଚ ଆମେ ମାର୍ଜିନ୍ ନେବା ଆଉ 1 ଇଞ୍ଚ ଆମେ ନେବା ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ ଟକ୍ସ ପଡ଼େ, ତା ପାଇଁ ଆମେ 1 ଇଞ୍ଚ ନେଇକି ଏମିତି ମାର୍କ କରିବା। ଏଇଠି ଦେଖନ୍ତୁ, ଏଇ ଯେଉଁ ଆର୍ମ ହୋଲ୍ ସାଇଡ଼୍ରୁ ଆମେ ବାହାର ପଟକୁ ହାଫ୍ ଇଞ୍ଚର ଗୋଟେ ମାର୍କ କରିକି ଏମିତି ତିର୍ଛା ଭାବରେ ଡ୍ର କରିବା। ଆଉ ଏଇ ଯେଉଁ ବାହାର ଲାଇନ୍ ଆମେ ଟାଣିଲେ, ସେଇଠୁ ଆମେ 1 ଇଞ୍ଚର ମାର୍କ କରିବା ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍ର ଗୋଲେଇର ସେପ୍ ଦେବା ପାଇଁ।
କର୍ଭ ସ୍କେଲ୍ ସାହାଯ୍ୟରେ ଏମିତି ସାଇଜ୍ ଭାବରେ ସେପ୍ ଦେଇପାରିବେ, ନହେଲେ ଯଦି କର୍ଭ ସ୍କେଲ୍ ନାହିଁ ତାହେଲେ ହାତ ସାହାଯ୍ୟରେ ବି ଏମିତି ସେପ୍ ଦେଇଦେବେ। ଦେଖନ୍ତୁ, ଏ ଫିଟିଂ ଲାଇନ୍ ଠାରୁ ଇଆଡ଼କୁ 2 ପଏଣ୍ଟ କିମ୍ବା 3 ପଏଣ୍ଟ ଡାଉନ୍ କରିକି ଏମିତି ସେପ୍ ଦେବେ। ତାପରେ ଏଠି ବେକର ଚଉଡ଼ା ନେବେ। ବେକର ଚଉଡ଼ା ଏଠି ମୁଁ 2 ଇଞ୍ଚ ରଖୁଛି ଆଉ ଲମ୍ବା ଏଠି 7.5 ଇଞ୍ଚ ରଖୁଛି। ଆଉ ଏମିତି ବକ୍ସ ଭଳି କରିକି ରାଉଣ୍ଡ ସେପ୍ ଦେଇଦେବା। ବ୍ୟାକ୍ ସାଇଡ଼କୁ ଆମେ ଏବେ କଟିଂ କରିନେଲେ। ଆଉ ବ୍ୟାକ୍ ସାଇଡ଼ର ଯେଉଁ ଆମର ଟକ୍ସ ପଡ଼େ, ଟକ୍ସ ପାଇଁ ଆମେ ଏଇ ଫିଟିଂ ଲାଇନ୍ ଠାରୁ ଆମେ ମିଡ଼ିଲ୍ ପଏଣ୍ଟ ଏମିତି ବାହାର କରିବା ଆଉ ଦୁଇ କଡ଼ ସାଇଡ଼ରେ ହାଫ୍ ଇଞ୍ଚ ଲେଖା ନେଇକି ମାର୍କିଂ କରିକି ଏମିତି ଡ୍ର କରିବା। ଆଉ ଲମ୍ବାରେ 4 ଇଞ୍ଚ କିମ୍ବା 4.5 ଇଞ୍ଚ ପର୍ଯ୍ୟନ୍ତ ନେଇକି ଏମିତି ଡ୍ର କରିବେ। ଆଉ ଅଣ୍ଟାର ଏଇ କଡ଼ ସାଇଡ଼ରୁ ହାଫ୍ ଇଞ୍ଚ ଉପରକୁ ମାର୍କ କରିକି ଏଇ ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ ଆମେ ଲାଇନ୍ ଡ୍ର କରିକି କଟିଂ କରିବା। ଦେଖନ୍ତୁ, ବ୍ୟାକ୍ ପାର୍ଟ ଆମର ଏଠି ପୁରା ବାହାରିଗଲା। ଆଉ ଏଇ ବ୍ୟାକ୍ ପାର୍ଟକୁ ରଖିକି ଆମେ ଫ୍ରଣ୍ଟ ପାର୍ଟ ବାହାର କରିବା। ଫ୍ରଣ୍ଟ ପାର୍ଟ ବାହାର କରିବା ପାଇଁ କପଡ଼ା ଆମର ପୁରା ଦୁଇ ଭାଗରେ ଅଛି ଆଉ ତା ଉପରେ ଆମେ ବ୍ୟାକ୍ ପାର୍ଟକୁ ଏମିତି ସମାନ ଭାବରେ ରଖିକି ଯେମିତି ଅଛି ଆମେ ସେମିତି ଡ୍ର କରିନେବା।
ସେମ୍ ଭାବରେ ମାର୍କିଂ କରିସାରିଲା ପରେ ଆମେ ୟାକୁ କାଢ଼ି ନେବା। ଏବେ ଆମେ ଫ୍ରଣ୍ଟ ବେକ ପାଇଁ ମାର୍କିଂ କରିବା। ଦେଖନ୍ତୁ, ଫ୍ରଣ୍ଟ ବେକର ଲମ୍ବା ଏଠି 6 ଇଞ୍ଚ ଅଛି, ତ ଆମେ 6 ଇଞ୍ଚରେ ମାର୍କ କରିବା ଆଉ ରାଉଣ୍ଡ ସେପ୍ ଦେଇଦେବା। ଆର୍ମହୋଲ୍ ସାଇଡ଼୍ରେ ଦେଖନ୍ତୁ, ଆଉ ଥରେ ଏମିତି ଡ୍ର କରିବା ସାମ୍ନା ପଟର ଆର୍ମହୋଲ୍କୁ ସେପ୍ ଦେବା ପାଇଁ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ର ଯେଉଁ ଆର୍ମହୋଲ୍ ଅଛି, ସେଇଠୁ ହାଫ୍ ଇଞ୍ଚ ଭିତରକୁ ମାର୍କ କରିକି ଏମିତି ସେପ୍ ଦେଇଦେବା। ମୁଁ ଆଗରୁ ଆପଣମାନଙ୍କୁ ବଷ୍ଟ ପଏଣ୍ଟ ହିସାବରେ ଡବଲ କଟୋରୀ ବ୍ଲାଉଜର କଟିଂ ଶିଖେଇଥିଲି, ତ ଆଜି ଭି ପଟି ହିସାବରେ କେମିତି ଡବଲ କଟୋରୀ ବାହାର କରିବେ ସେଇଟା ଆଜି ଶିଖେଇବି। ଦେଖନ୍ତୁ, ଭି ପଟି ଆମେ ସବୁବେଳେ 3 ଇଞ୍ଚ ହିଁ ରଖିବା କିମ୍ବା 3.5 ଇଞ୍ଚ, ଆଉ ଯଦି ବ୍ଲାଉଜର ଲମ୍ବା ଅଧିକା ଅଛି ତାହେଲେ 4 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବା। ଦେଖନ୍ତୁ, ଏଇଠି ମୁଁ 3 ଇଞ୍ଚର ଭି ପଟିର ମାର୍କ କଲି ଆଉ ଏ ଫିଟିଂ ଲାଇନ୍କୁ ଆଉ ଥରେ ଏମିତି ଡ୍ର କରିବା। ଏଇଠି ଦେଖନ୍ତୁ, ଏଇ ଯେଉଁ ଆମେ 3 ଇଞ୍ଚର ଭି ପଟି ମାର୍କ କଲେ, ଏଇ କଡ଼ ସାଇଡ଼ରୁ, ଯେଉଁ ପଟ ସାଇଡ଼୍ ଆମର ହୁକ ଆଉ ହାଇ ପଟି ଲାଗେ, ସେଇ କଡ଼ ସାଇଡ଼ରୁ ଆମେ ହାଫ୍ ଇଞ୍ଚର ଉପରକୁ ଏମିତି ମାର୍କ କରିକି ଏମିତି ଭି ପଟିର ଏମିତି ସେପ୍ ଦେବା। ତାପରେ ଏଇ ଫିଟିଂ ଲାଇନ୍ ଠାରୁ ଆମେ ଏଉଠୁ 3 ଇଞ୍ଚର ଗୋଟେ ମାର୍କ କରିବା। ଏଇଠି ଆମେ ଯେଉଁ 3 ଇଞ୍ଚର ମାର୍କ କଲେ, ସେଇଠି ଗୋଟେ ସିଧା ଲାଇନ୍ ଟାଣିବା ଆଉ ଏ ବେକ ପାଖ ସାଇଡ଼ରୁ ଆମେ 1 ଇଞ୍ଚ ଉପରକୁ ମାର୍କ କରିବା ଆଉ ଏଇ ପଏଣ୍ଟକୁ ଆଉ ଏ ପଏଣ୍ଟ ସହିତ ଆମେ ଏମିତି କଟୋରୀର ଯେମିତି ସେପ୍ ଦିଆ ହୁଏ, ସେଇ ଟାଇପ୍ର ଏମିତି ସେପ୍ ଦେଇଦେବା। ଦେଖନ୍ତୁ, ଏଇଠି ଆମର ଭି ପଟି ଆଉ କଟୋରୀର ସାଇଡ୍ ପାର୍ଟ ଯେଉଁ ଏସ୍ ପଟି ଆମର ବାହାରିଗଲା। ଦେଖନ୍ତୁ, ଭି ପଟି ଆମେ ଯେତେବେଳେ କଟିଂ କରିବା ତ ତଳପଟ ସାଇଡ଼୍ରେ ଆମେ ହାଫ୍ ଇଞ୍ଚର ମାର୍ଜିନ୍ ରଖିବା, ସିଲେଇ ମାର୍ଜିନ୍ ପାଇଁ ରଖିକି ଆମେ କଟିଂ କରିବା। ଏଇଠି ଦେଖନ୍ତୁ, ଆମର କଟୋରୀ ଯେଉଁ ବାହାରିଲା ବେସିକ୍ କଟୋରୀ, ଏଇ ବେସିକ୍ କଟୋରୀକୁ ଆମେ ଡବଲ କଟୋରୀ ଭାବରେ ବାହାର କରିବା। ଭି ପଟି ପାଇଁ ଆମେ ଯେଉଁ ହାଫ୍ ଇଞ୍ଚର ଉପରକୁ ମାର୍କ କରିଥିଲେ, ସେଇ ହାଫ୍ ଇଞ୍ଚର ଏଉଠୁ ଆମେ ଏମିତି ମାର୍କ କରିକିରି ଏଇ ଯେଉଁ ବେସିକ୍ କଟୋରୀକୁ ଆମେ ଦୁଇ ଭାଗ କରିନେବା। କଟୋରୀ ଆମେ ପଛରେ ବାହାର କରିବା, ତ ଆଗ ଆମେ ହାତର କଟିଂ କରିବା। ଦେଖନ୍ତୁ, ଏଇ ଯେଉଁ କପଡ଼ାକୁ ଆମେ ଦୁଇ ଭାଗ କରିକି ରଖିବା। ତାପରେ ୟାକୁ ଆଉଥରେ ଏମିତି ଲମ୍ବାରେ ଫୋଲ୍ଡ କରିବା। ଏଠି ପୁରା ଟୋଟାଲ ଆମର 4 ଫୋଲ୍ଡର କପଡ଼ା ଅଛି। ଦୁଇଟା ହାତ ପାଇଁ ଆମେ ଏଠି 4 ଫୋଲ୍ଡର କପଡ଼ା ରଖିଲେ। ତ ହାତର ଲମ୍ବା ନେବା ଏଠି, ହାତର ଲମ୍ବା ଏଠି 5.5 ଇଞ୍ଚର ବନେଇବାର ଅଛି, ତ ଆମେ ଏଠି 6.5 ଇଞ୍ଚ ନେବା। ଆର୍ମ ହୋଲ୍ ଲାଇନ୍ ପାଇଁ ଦେଖନ୍ତୁ, ଉପରୁ ଆମେ 3 ଇଞ୍ଚର ଗୋଟେ ମାର୍କ କରିବା। ହାତର ମୋହରି ଏଠି ଦେଖନ୍ତୁ 13 ଇଞ୍ଚ ଅଛି, ତ 13 ଇଞ୍ଚର ଅଧା ଆମେ 6.5 ଇଞ୍ଚରେ ମାର୍କ କରିବା। ଆଉ ଏଇ ଯେଉଁ ଉପର ଲାଇନ୍ ଆମେ ଟାଣିଲେ, ସେଇଠୁ ସିଧା ଭାବରେ ଆମେ 2 ଇଞ୍ଚର ଗୋଟେ ମାର୍କ କରିବା। ଆଉ ଏଇଠୁ ଦେଖନ୍ତୁ, ଏଇ କୋଣ ପାଖରୁ ରଖିକିରି ଆର୍ମ ହୋଲ୍ର ଗୋଲେଇର ମାପ ଆମର ଯେତିକି ଥିବ ତାର ଅଧା ଆମେ ଏଠି ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଆମେ ମାର୍କ କରିବା। ତ ଏଇଠି ଆମର 16 ଇଞ୍ଚ ଅଛି ଆର୍ମ ହୋଲ୍ର ଗୋଲେଇର ମାପ, ତାର ଅଧା ଆମେ 8 ଇଞ୍ଚ, ତ 8 ଇଞ୍ଚରେ ଆମେ ମାର୍କ କଲେ ଆଉ 1.5 ଇଞ୍ଚ କିମ୍ବା 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବେ। ଆର୍ମ ହୋଲ୍ର ଯେଉଁ ଫ୍ରଣ୍ଟ ଆର୍ମ ହୋଲ୍ର ଗୋଲେଇର ସେପ୍ ଦେବା ପାଇଁ ଏଉଠୁ ଆମେ ହାଫ୍ ଇଞ୍ଚର ଭିତର ଆଡ଼କୁ ଏମିତି ମାର୍କ କରିକି ଏମିତି ଡ୍ର କରିବା। ଏବେ ଆମେ ୟାକୁ କଟିଂ କରିନେବା। ଦେଖନ୍ତୁ, ଏମିତି କଟିଂ କରିସାରିଲା ପରେ ହାତକୁ ଏମିତି ପୁରା ଖୋଲିକି ରଖିବେ ଆଉ ଫ୍ରଣ୍ଟ ଆର୍ମ ହୋଲ୍ର କଟିଂ କରିବେ। ଏଇ ଯେଉଁ କପଡ଼ା ବାହାରିଲା, ଏଇଥିରେ ଆମେ କଟୋରୀ ବାହାର କରିବା। କପଡ଼ାକୁ ଏମିତି ପୁରା ଟୁ ଫୋଲ୍ଡରେ ରଖିବେ। କଟୋରୀର ଯେଉଁ ଫାଷ୍ଟ ପାର୍ଟ ଅଛି, ସେଇଟାକୁ ଆମେ କ୍ରସ୍ କପଡ଼ାରେ ବାହାର କରିବା। ଦେଖନ୍ତୁ, କଟୋରୀର ଉପର ପାର୍ଟକୁ ଆଣିବେ, ଏମିତି କ୍ରସ୍ ଭଳି ରଖିବେ ଆଉ ଏ କଟୋରୀର ମିଡିଲ୍ ପଏଣ୍ଟ ଏମିତି ବାହାର କରିବେ। ଦେଖନ୍ତୁ, ମିଡିଲ୍ ପଏଣ୍ଟ ଆମର ବାହାରିଗଲା। ଆଉ ଏକଡ଼ ସାଇଡ଼ରେ ଆମେ 1 ଇଞ୍ଚ ବଢ଼େଇବା ଆଉ ଏକଡ଼ ସାଇଡ଼ରେ ବି 1 ଇଞ୍ଚ ବଢ଼େଇବା। ଆଉ ଏଇ ମିଡିଲ୍ ପଏଣ୍ଟ ଠାରୁ ଆମେ 1 ଇଞ୍ଚର ମାର୍କ କରିବା ତଳକୁ। ଆଉ ଏଇ ଯେଉଁ ତିନିଟା ପଏଣ୍ଟ ଆମେ ଯେଉଁ ଦେଲେ, ସେଇ ତିନିଟା ପଏଣ୍ଟକୁ ଆମେ ଏମିତି ଯୋଡ଼ି ନେବା। ଏଇଠି ଦେଖନ୍ତୁ, ଏଇ ଯେଉଁ ଆମର ବେକର ଆକାର ଯେମିତି ଅଛି, ଆମେ ସେମିତି ଡ୍ର କରିବା। ସିଲେଇ ମାର୍ଜିନ୍ ପାଇଁ ଏକଡ଼ ସାଇଡ଼ରେ ଆମେ ହାଫ୍ ଇଞ୍ଚର ମାର୍କ କରିବା। ଆଉ ହୁକ ଆଉ ହାଇପଟି ଯେଉଁ ପଟେ ସାଇଡ଼ରେ ଲାଗେ, ସେକଡ଼ ସାଇଡ଼ରେ ବି ହାଫ୍ ଇଞ୍ଚର ଏମିତି ମାର୍କ କରିକି ଏଇ ପର୍ଯ୍ୟନ୍ତ ଆମେ ଏମିତି ଡ୍ର କରିବା। ଆଉ ୟାକୁ ଆମେ ଏମିତି କଟୋରୀର ସେପ୍ ଦେଇଦେବା ଏଇ ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, କଟୋରୀ ଆମର ପୁରା ପୁରା ବାହାରିଗଲା। ଏଇଠି ଆମର ଯେମିତି କୋଣ ଭଳିଆ ଅଛି, ତାକୁ ଟିକେ ଆମେ ଏମିତି ରାଉଣ୍ଡ ଟାଇପ୍ର ସେପ୍ ଦେଇଦେବା। ଡବଲ କଟୋରୀର ତଳ ପାର୍ଟକୁ ଆମେ ସିଧା କପଡ଼ା ଉପରେ ବାହାର କରିବା। ଦେଖନ୍ତୁ, କପଡ଼ାକୁ ଏମିତି ସିଧା କରି ରଖିବେ ଆଉ ଏଇ ଯେଉଁ ତଳ ପାର୍ଟକୁ ଆମେ ତା ଉପରେ ରଖିକି ତଳ ପଟ ସାଇଡ଼ରେ ଯେମିତି ଅଛି ଆମେ ସେମିତି ଡ୍ର କରିବା। ଆଉ ଦୁଇ କଡ଼ ସାଇଡ଼ରେ ଯେମିତି ଆମେ ଫାଷ୍ଟ ପାର୍ଟର ଯେଉଁ କଟୋରୀର 1 ଇଞ୍ଚ ଲେଖା ବଢ଼େଇଥିଲେ, ତ ତଳ ପାର୍ଟରେ ବି ସେମିତି ଆମେ 1 ଇଞ୍ଚ ଲେଖା ବଢ଼େଇକି ମାର୍କ କରିବା। ଆଉ ଏ ଉପର ସାଇଡ଼ରେ ଆମେ ସିଲେଇ ମାର୍ଜିନ୍ ପାଇଁ 1 ଇଞ୍ଚ ବଢ଼େଇବା। ତ ଏବେ ଆମେ ଆକୁ ଡ୍ର କରିନେବା। ତାପରେ ଆମେ ଏଠି କ'ଣ କରିବା ନା, ଏଇ ଯେଉଁ ପାର୍ଟକୁ ଆମେ ଏମିତି ମିଡ଼ିଲ୍ ପଏଣ୍ଟ ବାହାର କରିବା ଆଉ ଏକଡ଼ ସାଇଡ଼ରୁ ଆମେ ହାଫ୍ ଇଞ୍ଚ ଡାଉନ୍ କରିକିରି ଏଇ ମିଡ଼ିଲ୍ ପଏଣ୍ଟ ପର୍ଯ୍ୟନ୍ତ ଆମେ ତିର୍ଛା ଭାବରେ ଡ୍ର କରିକି କଟିଂ କରିନେବା। ଏଠି ଆମର ମିଡ଼ିଲ୍ ପଏଣ୍ଟ ବାହାରିଲା। ଏଇ ମିଡ଼ିଲ୍ ପଏଣ୍ଟ ଆମେ ଯେତେବେଳେ ଟକ୍ସ ପକେଇବା, ଦେଖନ୍ତୁ, ଉପରୁ ଆମେ ହାଫ୍ ଇଞ୍ଚ ଛାଡ଼ିକିରି ଆମେ ଏମିତି ଟକ୍ସ ପକେଇବା। କଟୋରୀ ପାର୍ଟକୁ କଟିଂ କରିସାରିଲା ପରେ କଟୋରୀର ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟକୁ ଏମିତି ମିଡ଼ିଲ୍ ପଏଣ୍ଟ ସହିତ ଏମିତି ଯୋଡ଼ିକିରି ଦୁଇ କଡ଼ ସାଇଡ଼୍ ଏମିତି ଚେକ୍ କରିନେବେ। ଦେଖିବେ, ଯଦି ଛୋଟ ବଡ଼ ହେଉଥିବ ତାହେଲେ ଏଇ ଟାଇମ୍ରେ ତାକୁ ସାଇଜ୍ କରିନେବେ। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.